କଳିଯୁଗର ଲକ୍ଷଣ। କୁଟୁମ୍ବ କମ୍ ହେଲା, ସମ୍ପର୍କ କମ୍ ହେଲା, ନିଦ କମ୍ ହେଲା, ବାଳ କମ୍ ହେଲା, ପ୍ରେମ କମ୍ ହେଲା, କପଡ଼ା କମ୍ ବା ଛୋଟ ହେଲା, ଶର୍ମ କମ୍ ହେଲା, ଲାଜଲଜ୍ଜା କମ୍ ହେଲା, ମର୍ଯ୍ୟାଦା କମ୍ ହେଲା, ପିଲା କମ୍ ହେଲେ, ଘରେ ଖାଇବା କମ୍ ହେଲା, ପୁସ୍ତକ ପଢ଼ିବା କମ୍ ହେଲା। ଭାଇ ଭାଇ ପ୍ରେମ କମ୍ ହେଲା, ଚାଲିବା କମ୍ ହେଲା, ଭୋଜନ ଖୋରାକ କମ୍ ହେଲା, ଘିଅ ଲହୁଣୀ କମ୍ ହେଲା, ତମ୍ବା ପିତ୍ତଳ ବାସନ କମ୍ ହେଲା, ସୁଖ ଶାନ୍ତି କମ୍ ହେଲା, ଅତିଥି କମ୍ ହେଲେ, ସତ୍ୟ କମ୍ ହେଲା, ସଭ୍ୟତା କମ୍ ହେଲା, ସମର୍ପଣ ଓ ତ୍ୟାଗ କମ୍ ହେଲା। ସନ୍ତାନଙ୍କୁ ଦୋଷ ନ ଦିଅ। ପୁଅ ଓ ଝିଅଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇଲେ, ଇଂରାଜୀ କହିବା ଶିଖାଇଲେ, ବର୍ଥଡେ ଓ ମ୍ୟାରେଜ୍ ଆନିଭର୍ସରୀ ଭଳି ଜୀବନର ଶୁଭ ପ୍ରସଙ୍ଗକୁ ଇଂରାଜୀ କଲଚର ଅନୁସାରେ ପାଳିବାକୁ ହିଁ ଶ୍ରେଷ୍ଠ ମାନି ମାତା ପିତାଙ୍କୁ ମମ୍ମି ଡାଡ଼ି କହିବା ଶିଖାଇଲେ। ଯେତେବେଳେ ଇଂରାଜୀ କଲଚର ଶିଖିଥିବା ପୁଅ ଝିଅ ବଡ଼ ହୋଇ ଆପଣଙ୍କୁ ସମୟ ଦେଉନାହାନ୍ତି, ଆପଣଙ୍କ ଭାବନାକୁ ବୁଝିପାରୁନାହାନ୍ତି, ଆପଣଙ୍କୁ ତୁଚ୍ଛ ମନେକରି ଯୁକ୍ତି କରୁଛନ୍ତି ଓ ଆପଣଙ୍କୁ ନିଜ ପିଲା ଭିତରେ କୌଣସି ସଂସ୍କାର ନଜର ଆସୁନାହିଁ, ସେତେବେଳେ ଘରର ବାତାବରଣକୁ ଖରାପ ନ କରି, ନିଜ ପିଲାଙ୍କୁ ଦୋଷ ନ ଦେଇ ନିରୋଳାରେ ଯାଇ କାନ୍ଦି ନିଅନ୍ତୁ। କାହିଁକି ନା ପୁଅ ଓ ଝିଅର ପ୍ରଥମ ଜନ୍ମଦିନ ପାଖରୁ ଭାରତୀୟ ପରମ୍ପରାକୁ ଭୁଲି କେକ୍ କେମିତି କଟାଯାଏ ଶିଖେଇବା ବାଲା ତ ଆପଣ। ହୋମକୁଣ୍ଡରେ ଆହୁତି କେମିତି ଦିଆଯାଏ, ମନ୍ଦିର, ମନ୍ତ୍ର, ପୂଜାପାଠ, ଆଦର ସତ୍କାରର ସଂସ୍କାର ଦେବା ବଦଳରେ କେବଳ ଫରାଟେଦାର ଇଂରାଜୀ କହିବାକୁ ହିଁ ନିଜର ଶାନ୍ ଭାବୁଥିବା ଲୋକ ହିଁ ତ ଆପଣ। ସନ୍ତାନ ଯେବେ ପ୍ରଥମ ଥର ଘରୁ ବାହାରକୁ ଗଲା, ତାକୁ ପ୍ରଣାମ ଆଶୀର୍ବାଦ ପରିବର୍ତ୍ତେ ବାଏ ବାଏ କହିବା, ବାଏ ବାଏ କରିବା ଶିଖେଇଥିବା ଆପଣ। ପରୀକ୍ଷା ଦେବାକୁ ଯିବା ସମୟରେ ନିଜ ଇଷ୍ଟଦେବ ଗୁରୁଜନଙ୍କ ପାଦ ଛୁଇଁବା ବଦଳରେ ବେଷ୍ଟ ଅଫ୍ ଲକ୍ କହି ପରୀକ୍ଷା ହଲ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଉଥିବା ବାଲା ଆପଣ। ପୁଅ ବା ଝିଅର ସଫଳତାର ଖୁସି ଘର ପରିବାର ସହିତ ମନେଇବା ବଦଳରେ ହୋଟେଲରେ ପାର୍ଟି କରିବାର ପ୍ରଥାକୁ ଆରମ୍ଭ କରିବା ବାଲା ଆପଣ। ପୁଅ କିମ୍ବା ଝିଅର ବିବାହ ପରେ ଧାର୍ମିକ ସ୍ଥଳକୁ ପଠାଇବା ପୂର୍ବରୁ ହନିମୁନ୍ ପାଇଁ ଫରେନ୍ ଟୁରିଷ୍ଟ ସ୍ପଟକୁ ପଠାଇବା ପାଇଁ ଯୋଜନା କରିବା ବାଲା ଆପଣ। ଏମିତି ବହୁତ ଇଂରାଜୀ କଲଚରକୁ ଆମେ ଜଣା ଅଜଣାରେ ସ୍ୱୀକାର କରିନେଇଛନ୍ତି। ଏବେ ତ ଏମିତି ଗୁରୁଜନ ଓ ବଡ଼ମାନଙ୍କର ପାଦ ଛୁଇଁବାକୁ ମଧ୍ୟ ଶର୍ମ ଲାଗୁଛି ପିଲାମାନଙ୍କୁ। ଭୁଲ କାହାର? ଭୁଲ ଆପଣଙ୍କର। ଇଂରାଜୀ ଇଣ୍ଟରନ୍ୟାସନାଲ୍ ଭାଷା, ଏହାକୁ ଶିଖିବା ଦରକାର, କିନ୍ତୁ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଇଂରାଜୀ ସଂସ୍କୃତିରେ ନିଜକୁ ଡୁବେଇ ଦେବା ଉଚିତ ନୁହେଁ। ମାନିଲେ ମଙ୍ଗଳ ହିଁ ମଙ୍ଗଳ, ନହେଲେ ଭଗବାନ ଜୀବନ ଦେଇଛନ୍ତି, ଚାଲିଛି, ଚାଲିବ। ପରବର୍ତ୍ତୀ ଜେନେରେସନ୍ ବହୁତ ଘାତକ ହୋଇପାରେ। ଆମ ସଂସ୍କୃତି ଓ ସଭ୍ୟତା ବିଲୁପ୍ତ ହେବାକୁ ଯାଉଛି। ପିଲାମାନେ ସଂସ୍କାରହୀନ ହେବାକୁ ଯାଉଛନ୍ତି। ବହୁତ ପିଲା ଇଂରାଜୀ ସଭ୍ୟତାକୁ ଆପଣେଇ ନେଉଛନ୍ତି। ଏଥିରେ କିଛିଟା ମୁଁ ବି ସାମିଲ। ବୁଝି ବିଚାରି ନିଜକୁ ଓ ନିଜର ପିଲାଙ୍କୁ, ପରିବାର, ସମାଜ, ସଂସ୍କୃତି ଓ ଦେଶକୁ ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ନିଜର ମାତୃଭାଷାକୁ ଆଗେଇ ନେବା ପାଇଁ ପ୍ରୟାସ ନିଶ୍ଚୟ କରନ୍ତୁ। ପିଲାମାନଙ୍କୁ ଜାଗରୁକ କରାନ୍ତୁ, ଯେମିତି ଆମର ସଂସ୍କୃତି ଓ ସଭ୍ୟତା ସହିତ ଯୋଡ଼ି ହୋଇ ନିଜକୁ ଗୌରବଶାଳୀ ମନେ କରିବେ। ଧନ୍ୟବାଦ।